ଆଜିକାଲି ସୋସିଆଲ ମିଡିଆ ବେଶ ବଳବାନ। ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ବଦଳାଇ ଦିଏ ଜୀବନ। ବେଙ୍ଗାଲୁରୁରେ ବିରିୟାନୀ ପାଇଁ ଦେଖିବାକୁ ମିଳିଥିଲା 1.5 କିଲୋମିଟର ଲମ୍ବା ଲାଇନ୍। ଆଉ ଆପଣ ଜାଣିଥିବେ, ସୋସିଆଲ ମିଡିଆ ପାଇଁ ଦିଲ୍ଲୀର 80 ବର୍ଷୀୟ ବରିଷ୍ଠ ନାଗରିକଙ୍କର ଢାବା ହୋଇପାରିଛି ଖୁବ୍ ପପୁଲାର।
ଦେଖନ୍ତୁ ଏହି ଲମ୍ବା ଲାଇନ୍। କରୋନା କାଳରେ ଲକଡାଉନ କଟକଣା ଭିତରେ 1.5 କିଲୋମିଟର ଲମ୍ବା ଲାଇନ୍ ଦେଖି ଆପଣ ଭାବୁଥିବେ ଏହା ରାସନ ପାଇଁ କିମ୍ବା ଔଷଧ ପାଇଁ ଠିଆ ହୋଇଥାଇପାରନ୍ତି। ବାସ୍ତବରେ ଏମାନେ ଏଠି ଲାଇନ୍ ଲଗାଇଛନ୍ତି ବିରିୟାନୀ ପାଇଁ। 1.5 କିଲୋମିଟର ଲମ୍ବା ଲାଇନ୍। କିଏ ସକାଳ 4ଟାରୁ ଠିଆ ହୋଇଛି ତ ଆଉ କିଏ ସକାଳ 6ଟାରୁ। ବେଙ୍ଗାଲୁରୁର ହସ୍କୋଟର ଏହି ସୁସ୍ୱାଦୁ ବିରିୟାନୀ ପାଇଁ ଲୋକେ ଏମିତି ଝାଳ ବୁହାଇଛନ୍ତି। କଥା ହେଲା, ଲକଡାଉନ ପାଇଁ ଫୁଡକୋର୍ଟ ବନ୍ଦ ଥିଲା ଆଉ ବିରିୟାନୀ ଦୋକାନର ଏତେ ନାଁ ଯେ ଯେମିତି ଏହା ଖୋଲିଛି ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଆଉ ସକାଳୁ ଲୋକେ ଲାଇନ୍ ଲଗାଇ ଠିଆ ହୋଇ ସଣ୍ଡେ ବିରିୟାନୀ କିଣିଥିଲେ। ସୋସିଆଲ ମିଡିଆରେ ଥରେ ଭାଇରାଲ ହେଲେ ରାତାରାତି ଭାଗ୍ୟ ବଦଳିଯାଏ। କାଲି ଯେଉଁ ମୁହଁରେ ହସ ନଥିଲା, ଆଜି ସେଇ ହସ ମୁହଁ ସହ ଫଟୋ ଉଠାଇବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼। କାଲି ଯେଉଁ ହାତକୁ ଦିନକୁ 50 ଟଙ୍କା ରୋଜଗାର ହେଉନଥିଲା, ଆଜି ସେ ହାତ ଖାଦ୍ୟ ପରସି ଥକି ଯାଉଛି। ସକାଳ 9:30ରୁ ହିଁ ଏଇଠି ନାହିଁ ନଥିବା ଭିଡ଼। ବଡ଼ ବଡ଼ ଗାଡ଼ି ଆସି ଏଇଠି 5 ଟଙ୍କାର ରୁଟି, 30 ଟଙ୍କାର ହାଫ୍ ପ୍ଲେଟ୍ ଡାଲି ଆଉ ପନିର କିଣୁଛନ୍ତି। ହଁ, ଆମେ କହୁଛୁ ଦିଲ୍ଲୀର ବାବା କା ଢାବାର କଥା। ବାଦାମୀ ଦେବୀ ଓ କାନ୍ତା ପ୍ରସାଦ ବାବା ଏବେ ସୋସିଆଲ ମିଡିଆରେ ଫେଭରେଟ୍।
गौरव जी के होते हैं धन्यवाद। हम और गौरव 3 दिन से मिल नहीं रहे। हम उनको देखने के दिल वो करता है कि थोड़ा मिल नहीं उनसे। बहुत अच्छा काम करे हमारे लिए गौरव। अब हमारे से थोड़ा और कोई भला करे।
मगर गौरव जी जो आए हैं, उन्होंने हमारी ज़िंदगी बदल दिया। ये सारा क्रेडिट उनको मिलना चाहिए। क्यों? अगर आप नहीं आए होते तो आप लोग हमारे पास नहीं आते और नहीं हमें आप लोग जानते थे। आज जाने हो तो उनके बदौलत जाने हो। हम सुबह 6:30 यहाँ पहुँच जाते हैं और यहाँ पर हमारा काम 9:30 बजे के बाद चालू हो जाता है।
ଲକଡାଉନର କରାଳ ଗର୍ଭରେ ଏମାନଙ୍କର ବେଉସା ବି ହଜିଯାଇଥିଲା। ମାଲବୀୟ ନଗର ଜଗଦମ୍ବା କ୍ୟାମ୍ପରେ ପାଞ୍ଚ ଲୋକର ପ୍ରାଣୀ କୁଟୁମ୍ବର ସଂସାର ଚଳେଇବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଗୌରବ ପୋଷ୍ଟ କରିଥିବା ଏ ଭିଡିଓଟି ଭାଇରାଲ ହେବା ପରେ ବଦଳି ଯାଇଛି ଏମାନଙ୍କ ଜୀବନ, ବଦଳିଛି ଦୋକାନର ରୂପରେଖ।
Ma'am, taste is also good, ma'am, because them you see that यहाँ पे जो इतनी भीड़ लग रही है, उसकी वजह से जो खाना है वो भी बहुत अच्छा है और जो बाबा जी की मेहनत है इसमें वो दिखाई दे रही है। और मतलब हमको ये नहीं कि ये बाबा जी का एक ही ढाबा है और मैम बहुत सारे ऐसे ढाबे वहाँ पे भी हमको जाना चाहिए। यही नहीं कि हम यहीं पे इतना रश कर दे कि उनको परेशानी हो बनाने में, बट आफ्टर that हमको जो भी और जो भी है उसके बाद जो आगे आगे जो इतने ढाबे उन पर भी जाना चाहिए हमें।
ଏବେ ସୋସିଆଲ ମିଡିଆରେ ଡିଲିସିୟସ୍ ଫୁଡର ଚର୍ଚ୍ଚା ହେଉଛି। ତାହା ହିଁ ଭଲ ଖାଇବାର ଠିକଣା ସୃଷ୍ଟି କରିଛି।
ହୋଟେଲରେ ମାଛି ବି ବସୁନଥିଲା, ଆଜି ସେ ହୋଟେଲରେ ମାଳ ମାଳ ଲୋକ ଅଛନ୍ତି ଏବଂ ଖାଇବାକୁ ଦେବାକୁ ମଧ୍ୟ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ସମସ୍ତ ଶ୍ରେୟ ଗୌରବକୁ ଦେଇଛନ୍ତି ବାବା, ଯିଏକି ତାଙ୍କର ଏଇ ହୋଟେଲର ଭିଡ଼ିଓ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ପକାଇଥିଲେ। ଯଦି ସୋସିଆଲ ମିଡ଼ିଆର ସଦୁପଯୋଗ କରାଯାଏ, ତାହେଲେ ବାବାଙ୍କ ଭଳି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଜୀବନରେ ବା ଭାଗ୍ୟରେ ପରିବର୍ତ୍ତନ ଆସିପାରିବ, ସେମାନଙ୍କର ଜୀବନ ଗୋଟେ ନୂଆ ଦିଶା ପାଇପାରିବ। ବାବା କା ଢାବାରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।